ରାଷ୍ଟ୍ରପତି ଭାବେ ଶପଥ ନେବେ ଟ୍ରମ୍ପ। ଜାନୁଆରୀରେ ଯିବେ ହ୍ୱାଇଟ୍ ହାଉସ୍। ସରି ସରି ଆସୁଛି ବାଇଡେନଙ୍କ କାର୍ଯ୍ୟକାଳ। ହାତରେ 2 ମାସ ସମୟ, ନେବେ କି ବଡ଼ ନିଷ୍ପତ୍ତି? ଆମେରିକାରେ ସରିଛି ବାଇଡେନ ଯୁଗ, ଆଗକୁ ଚାଲିବ ଟ୍ରମ୍ପ ଶାସନ। ଟ୍ରମ୍ପଙ୍କ ଦାୟିତ୍ୱ ନେବାକୁ ପାଖାପାଖି ବାକି ଅଛି 2 ମାସ ସମୟ। ସେ ଯାଏଁ ଓଭାଲ ଅଫିସରୁ ଦେଶର କାର୍ଯ୍ୟଭାର ଚଳାଇବେ ଜୋ ବାଇଡେନ। ପୁରୁଣା ରାଷ୍ଟ୍ରପତିଙ୍କ ବିଦାୟ, ନୂଆ ରାଷ୍ଟ୍ରପତିଙ୍କ ଆଗମନ ସମୟକୁ କୁହାଯାଏ ଲେମ୍ ଡକ୍ ପିରିୟଡ। ଏହି ସମୟ ମଧ୍ୟରେ ବର୍ତ୍ତମାନର ରାଷ୍ଟ୍ରପତିଙ୍କ ଚେଷ୍ଟା ଥାଏ ଶାନ୍ତିପୂର୍ଣ୍ଣ ଭାବେ କ୍ଷମତା ହସ୍ତାନ୍ତର। କିନ୍ତୁ ଏହି ଲେମ୍ ଡକ୍ ପିରିୟଡରେ କିପରି ନିଷ୍ପତ୍ତି ନେବେ ବାଇଡେନ? ବିବାଦୀୟ ନିଷ୍ପତ୍ତି ନା ସୌହାର୍ଦ୍ଦ୍ୟପୂର୍ଣ୍ଣ? କ'ଣ ଆମେରିକାରେ ଆଇନଗତ ହେବ ଗର୍ଭପାତ ନା ଟ୍ରମ୍ପଙ୍କ ବିରୋଧକୁ ମିଳିବ ସମର୍ଥନ? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ପ୍ରତିଟି ଆମେରିକୀୟ। ଆମେରିକାର ସତ୍ତା ପରିବର୍ତ୍ତନ ନିୟମ ବହୁତ ଭିନ୍ନ। ଖାସ କରି ଲେମ୍ ଡକ୍ ପିରିୟଡ ବହୁତ ଲମ୍ବା। ଯୁକ୍ତରାଷ୍ଟ୍ରରେ 2.5 ମାସ ଅବଧିର କାରଣ ବି ଅଛି। ଏଠାରେ ନୂଆ ରାଷ୍ଟ୍ରପତିଙ୍କୁ ଗଢ଼ିବାକୁ ପଡ଼େ ନୂଆ ପ୍ରଶାସନିକ ଟିମ୍। ଏମିତିକି ନିର୍ବାଚିତ ରାଷ୍ଟ୍ରପତି ବର୍ତ୍ତମାନର ରାଷ୍ଟ୍ରପତି ସମାନ ଦଳରୁ ହୋଇଥିଲେ ବି ଗଢ଼େ ନୂଆ ଦଳ। ଏସବୁ ପାଇଁ ଲାଗିଯାଏ ପାଖାପାଖି 2 ମାସ ସମୟ। ଲେମ୍ ଡକ୍ ପିରିୟଡରେ ଥିବା ରାଷ୍ଟ୍ରପତିଙ୍କ ପାଖରେ ଥାଏ ସମସ୍ତ ସାମ୍ବିଧାନିକ କ୍ଷମତା। ଦରକାର ପଡ଼ିଲେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ବି ନେଇପାରନ୍ତି। ହେଲେ ଏଥିପାଇଁ ରଖାଯାଇଥାଏ ସର୍ତ୍ତାବଳୀ। ଯଦି ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ମାସ ମାସ କିମ୍ବା ବର୍ଷ ଲାଗେ, ତେବେ ଏହା ପାଲଟିଯାଏ ନିରର୍ଥକ। ଆହୁରି ବି ଯଦି ନବନିର୍ବାଚିତ ରାଷ୍ଟ୍ରପତିଙ୍କୁ ନିଷ୍ପତ୍ତି ପସନ୍ଦ ନ ଆସେ ବା ମତଠାରୁ ଭିନ୍ନ ଥାଏ, ତେବେ କାର୍ଯ୍ୟଭାର ଗ୍ରହଣ କରିବା ମାତ୍ରେ ଏହାକୁ କରିପାରିବେ ବରଖାସ୍ତ। ବର୍ତ୍ତମାନର ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ସରିବା ଯାଏଁ ନୂଆ ଚୁକ୍ତିନାମା କରିବାର ରହିଛି ସାମ୍ବିଧାନିକ ଅଧିକାର। କିନ୍ତୁ ଅନେକାଂଶରେ ଏହା ପ୍ରାୟତଃ ହୋଇଥାଏ ବିବାଦୀୟ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଓବାମା ଓ ଟ୍ରମ୍ପଙ୍କ ମଧ୍ୟରେ। 2016ରେ ରୁଷ ହସ୍ତକ୍ଷେପ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଥିଲେ ଓବାମା। ଏହା ଉପରେ ଲଗାଇଥିଲେ ଅନେକ ପ୍ରତିବନ୍ଧକ। ଫ୍ରିଜ୍ ହୋଇଯାଇଥିଲା ରୁଷର ଅନେକ ସମ୍ପତ୍ତି। ହେଲେ ଦାୟିତ୍ୱ ନେବା ପରେ ଓବାମାଙ୍କ ନିଷ୍ପତ୍ତିକୁ ବିରୋଧ କରିଥିଲେ ଟ୍ରମ୍ପ। ପ୍ରତିବନ୍ଧକ ଗୁଡ଼ିକରେ କିଛି ମାତ୍ରାରେ ଆଶ୍ୱସ୍ତି ବି ଦେଇଥିଲେ। ଆହୁରି ବି ରୁଷ ପ୍ରତି ତାଙ୍କର ପ୍ରଶାସନର ନୀତି ବି ଥିଲା ଅତି ଉଦାର, ଯାହା ସ୍ପଷ୍ଟ କରେ କି ଗୋଟିଏ ଦେଶର ଦୁଇ ରାଷ୍ଟ୍ରପତି ଅନ୍ୟ ଦେଶ ପାଇଁ ନୁହନ୍ତି ସମାନ। ଲିମିଟେଡ୍ ପିରିୟଡରେ ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ଭାବିଚିନ୍ତି ନେବାକୁ ପଡ଼ିବ ଅନେକ ନିଷ୍ପତ୍ତି। ଯଦି ସେପରି ନ ହୁଏ, ତେବେ ଛାଡ଼ିବା ସମୟରେ ପଡ଼ିପାରେ ରାଜନୈତିକ ଚାପ, ଖରାପ ହୋଇପାରେ ପଲିଟିକାଲ କ୍ୟାରିୟର। ଆହୁରି ବି ନୂଆ ରାଷ୍ଟ୍ରପତି ଆସିବା ମାତ୍ରେ ଯଦି ଏହାକୁ ବାତିଲ କଲେ, ତେବେ ଏଥିରେ ଖର୍ଚ୍ଚ ହୋଇଥିବା ସମ୍ବଳ ବି ହେବ ନଷ୍ଟ। କିଛି ପ୍ରମୁଖ ନିଷ୍ପତ୍ତି ପାଇଁ ଦ୍ୱିପାକ୍ଷିକ ସହଯୋଗ ଏକାନ୍ତ ଆବଶ୍ୟକ। ସେଥିପାଇଁ ତ ଚର୍ଚ୍ଚା ହେଉଛି କି ଲେମ୍ ଡକ୍ ପିରିୟଡ ବହୁତ କଷ୍ଟସାଧ୍ୟ, ଭାବିଚିନ୍ତି ନେବାକୁ ପଡ଼ିଥାଏ ନିଷ୍ପତ୍ତି। ଆଉ ଏବେ ସେହି ସମୟ ଦେଇ ଗତି କରୁଛନ୍ତି Joe Biden. Bureau report, Pramay News 7 Digital.